ଆଜି ଗୋଟିଏ ଦିନରେ ମୋର ଥିଲା ଦୁଇ ଦୁଇଟା ଭୋଜି। ତ ସକାଳୁ ଉଠି ପ୍ରଥମେ ରୁଟି ଉପମା ବନେଇଥିଲି, ଆଉ ବନେଇ ସାରି ଭାଣିଜୀ ଆଉ ପୁଅକୁ ଖାଇବା ପାଇଁ ଦେଇଥିଲି। ସମସ୍ତଙ୍କୁ ସିନା ପେଟ ପୂରେଇ ଖାଇବାକୁ ଦେଲି, ହେଲେ ନିଜେ ଖାଲି ଲେମ୍ବୁ ପାଣି ଟିକିଏ ପିଇ ଦିନ ସାରା ରହିଲି। କାହିଁକି? ଆରେ ଆଜି ପରା ମୋର ଦୁଇ ଦୁଇଟା ଭୋଜି ମାଡ଼ ଅଛି। ଦ୍ୱିପହର ଟାଇମରେ ରେଡି ହେଇ ଆମକୁ ଯିବାର ଥିଲା ଆମ ମିଷ୍ଟି ଆଉ ସଞ୍ଜୀବ ଭାଇଙ୍କ ଝିଅ ଦେବୀର ଅନ୍ନପ୍ରସନ୍ନକୁ। ପେଟରେ ମୋର ମୂଷାମାନଙ୍କର ଉତ୍ପାତ ଏତେ ବଢିଗଲା ଯେ ମାତ୍ର 5 ମିନିଟରେ ଆମେ ଯାଇ ପହଞ୍ଚିଗଲୁ ଭୋଜି ସ୍ଥଳରେ। ଇଏ ହେଉଛି ଆମର ଗେଲି ଦେବିନୀ, ଯିଏକି ମତେ ଆସି କହିଲା, ଆଣ୍ଟି, ମୁଁ ଆଜି ସବୁ କ୍ଷୀରି ଏକା ଖାଇବି, କାହାକୁ ବି ଦେବିନି। ହେଲେ କ୍ଷୀରି ଖିଆ ଆରମ୍ଭ ହେଲା ବେଳକୁ ତାର ଯୋଉ କାନ୍ଦ, ବିଚରା ଆମ ସୁଡୁଲକୁ ହିଁ ବାଧ୍ୟ ହେଇ ସବୁ କ୍ଷୀରି ସମାପ୍ତ କରିବାକୁ ପଡିଲା। ଆଉ ଆମ ସୁଡୁଲର ନଜର ଥାଏ ଦେବୀକି ମିଳିଥିବା ସବୁ ଗିଫ୍ଟ ଉପରେ। ବିଚରା ଖେଳନା ଗୋଟେ ନବ ବୋଲି ଯିଏ ଯାହା ଦଉଥିଲେ ସୁନା ପିଲା ଭଳିଆ ଖାଇ ଦଉଥିଲା। ଆଉ ଏଇ ଛୁଆଟା କାଳେ ମତେ କହିଥିଲା ମୁଁ ସବୁ କ୍ଷୀରି ଖାଇଦେବି, ହେଲେ ଚାମୁଚେ ବି ଖାଇପାରିଲାନି। କ୍ଷୀରି ଚଟା ପରେ ଆମେମାନେ ବସି ପଡିଥିଲୁ ଭୋଜି ଖାଇବା ପାଇଁ। ଆଉ ମନ୍ଦିରରେ ବସି ଅରୁଆ ଡାଲମା ଖାଇବାରେ ଯୋଉ ଆନନ୍ଦ, ତାହା ବା କୋଉ 5 ଷ୍ଟାର ହୋଟେଲରେ ଅଛି? ଆଉ ଏଇଠି ମୋର ସର୍ବଗୁଣ ସମ୍ପନ୍ନା ଭାଣିଜୀ ମତେ କେତେ ସୁନ୍ଦର ଭାବରେ ସଜେଇ ଦଉଛନ୍ତି। ସତରେ ଝିଅଟିଏ ଥିଲେ ଘର କେତେ ଖୁସିରେ ପୁରି ଉଠେ। ଆଉ ସନ୍ଧ୍ୟା ସମୟରେ ରେଡି ହେଇ ଆମେମାନେ ଯାଇ ପହଞ୍ଚିଗଲୁ ବର୍ଷା ଦିଦିଙ୍କ ବାହାଘରରେ। ଦିଦି ହେଉଛନ୍ତି ମୋର କଲେଜ ଟାଇମର ସିନିୟର ଆଉ ଏବେ ମୋ ହଜବ୍ୟାଣ୍ଡଙ୍କର କଲିଗ। ମୋ ଭିଡିଓ ଜରିଆରେ ମୁଁ ତାଙ୍କୁ ଆଉ ଥରେ ହ୍ୟାପି ମ୍ୟାରେଡ ଲାଇଫ ୱିଶ୍ ଜଣାଉଛି। ତାପରେ ମୋର ଅତି ପ୍ରିୟର ଖାଦ୍ୟ ଗୁପଚୁପକୁ ଯାଇ ଖପାଖପ ଖାଇ ଦେଇଥିଲି। ଗୁପଚୁପ ଖାଇସାରିଲା ପରେ ଷ୍ଟାର୍ଟର ଆଉ ମେନ୍ କୋର୍ସରେ ଥିବା ସବୁ ଆଇଟମକୁ ଖୋଜି ଖୋଜି ଭକ୍ଷଣ କରିଥିଲି। ଏଇଠି ମୋ ଭାଣିଜୀ ବସିକି ମନେ ପକେଇ ଦଉଥାନ୍ତି ମାଇଁ କୋଉଟା ଖାଇଛନ୍ତି ଆଉ କୋଉଟା ନ ଖାଇଛନ୍ତି। ଭାଗ୍ୟରେ ଥିଲେ ଏଇଭଳି ଭାଣିଜୀ ଗୋଟେ ମିଳେ ଆଜ୍ଞା। ଭୋଜି ଖାଇସାରିଲା ପରେ ସେଠି ବହୁତ ଜଣ ସବସ୍କ୍ରାଇବର ଭଉଣୀମାନଙ୍କ ସହିତ ଦେଖା ହେଇଥିଲା, ଆଉ ସମସ୍ତଙ୍କ ଭଲ ପାଇବା ଦେଖିକି ବହୁତ ହିଁ ଖୁସି ଲାଗୁଥିଲା। ଆଉ ଘରକୁ ଫେରିବା ବାଟରେ ହଠାତ୍ ବାପା ମମିଙ୍କ ସାଙ୍ଗରେ ବି ଦେଖା ହେଇଯାଇଥିଲା। ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଦିନଟି ସତରେ ଭାରି ବଢିଆରେ କଟିଗଲା। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।